ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ହଂସଦିଆ ଗ୍ରାମର ଯଶସ୍ୱୀ ସଂସ୍କୃତି ପୁରୁଷ କ୍ଷୀରୋଦ ଚନ୍ଦ୍ର ଲେଙ୍କାଙ୍କ ଦ୍ୱାଦଶାହ ତିଥିରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ସାମାଜିକ କର୍ମୀ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଖ୍ୟାତନାମା ପାଲା ଗାୟକ ନାରାୟଣ ମହାରଣା, ପାଲା ଗାୟକ ବିଚିତ୍ରାନନ୍ଦ ପଣ୍ଡା, ପାଲାକାର ଅନାଦିଚରଣ ଦାସ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଧାୟକ ପ୍ରତାପ ଜେନାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା, ସରପଞ୍ଚ ଭବାନୀ ସାମଲ, କବି ପ୍ରଶାନ୍ତ କର, ପଞ୍ଚାନନ ପଣ୍ଡା, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ରାମଚନ୍ଦ୍ର ମହାପାତ୍ର, ଦେବାଶିଷ ସ୍ୱାଇଁ, ଦିବାକର ରାଉତ, ବଟକୃଷ୍ଣ ଦାସ, ଶୁଭେନ୍ଦୁ ସାମଲ, ନାରାୟଣ କର, ହେମନ୍ତ ପ୍ରଧାନ, ଧନେଶ୍ୱର ଭଦ୍ର, ସଚେନ୍ଦ୍ର ସାହୁ ପ୍ରମୁଖ ସ୍ୱର୍ଗତ ଲେଙ୍କାଙ୍କ ବହୁମୁଖୀ ଜୀବନାଦର୍ଶୀ ଉପରେ ଆଲୋକପାତ କରିଥିଲେ। ମାହାଙ୍ଗା, ବଡ଼ଚଣା, ସାଲେପୁର ଅଞ୍ଚଳରେ ପାଳା ଭଳି ଏକ ପ୍ରାଚୀନ ଲୋକ ସଂସ୍କୃତି ଓ ସାହିତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ କ୍ଷୀରୋଦ ଚନ୍ଦ୍ରଙ୍କ ଜୀବନବ୍ୟାପୀ ଅବଦାନ ଅତୁଳନୀୟ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଥିଲେ। ନାରାୟଣ କର ଓ ପ୍ରଦୀପ୍ତ ନାୟକ ରାମଧୁନି ଗାନ କରିଥିଲେ। ଦିବଂଗତ କ୍ଷୀରୋଦ ଲେଙ୍କାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।